ମୋ ସ୍ତ୍ରୀ ଦେହରେ ହାତ ଦେବ, ତାହେଲେ ହୁଏତ ସମସ୍ତଙ୍କ ସାମ୍ନାରେ ମୋ ମୁହଁ ଖୋଲିଯିବ। ଆବେ ଏଇ, क्या बोले ତୁ?
ଆରେ ଶୁଣ ଶୁଣ, ଏ ବଇଁଶୀ ଯାହା କହିଲା ଏକଦମ ଠିକ କଥା କହିଲା, ରାଇଟ୍ କଥା କହିଲା। ଯିଏ ମରି ସାରିଲାଣି ତା ପାଇଁ ଡରିକି ଆଉ ଲାଭ କ'ଣ? ହେଲେ ଯିଏ ବଞ୍ଚିଛି ତା ପାଇଁ ତ ଡରିବା କଥା ନା। ଯିଏ ହତ୍ୟାକାରୀ ସିଏ ଯେ ସବୁବେଳେ ଜୀବନରୁ ମାରିଦବ, ତାର ତ କୌଣସି ଠିକ ଠିକଣା ନାହିଁ କି ଗ୍ୟାରେଣ୍ଟି ନାହିଁ। ଏମିତି ବି ହେଇପାରେ ସିଏ ଗୋଡ଼ ହାତ ଭାଙ୍ଗିକି ଅକର୍ମଣ୍ୟ କରିଦେଇପାରେ, ନହେଲେ ନାହିଁ ଜିଭଟା କାଟିକି ନେଇଯିବ। ତାହେଲେ ତ ବଇଁଶୀ, ଆରେ ବାବା, ତୁ ତ ଜୀବନରେ ଆଉ କଥାବାର୍ତ୍ତା ବି କରିପାରିବୁନି ରେ।
ଏମିତିରେ ତ ଲକ୍ଷ୍ମୀର ହତ୍ୟାକାରୀର ପ୍ରତିଶୋଧ ନେବାର ଥିଲା, ଏ ଦେଖ ପୁଣି ଆଉ ଗୋଟେ ମର୍ଡର କେସ୍ ଯୋଡ଼ି ହେଇଗଲା। ନା ନା, ଏମିତି କ'ଣ ଚାଲିଥିବ? ମତେ କହୁନ, ଏମିତି କ'ଣ ଚାଲିଥିବ? ନା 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 ନା, ଏମିତି ହେବାକୁ ଦେବା ନାହିଁ। ଯେମିତି ବି ହଉ ସେ ଖୁନିକୁ ଧରିବାକୁ ପଡ଼ିବ।
ହଁ ଗେଣ୍ଡା, ତୁ ଏକଦମ ଠିକ କହିଛୁ।
ଚାଲ ତାହେଲେ ଶୀଘ୍ର ଶୀଘ୍ର ବାହାରି ଯିବା। ଆମେ ଯାଇ ସେଠି ଯେତେ ଶୀଘ୍ର ପହଞ୍ଚିବା ଆମ ପାଇଁ ଭଲ।
ହଁ ହଁ ହଁ, ଚାଲୁନାହାନ୍ତି।
ଚାଲ।
ଏଇଠି ରୁହ ରୁହ ରୁହ,
ଆଏ କ'ଣ ହେଲା, ତମେ ଏମିତି ପଛରୁ କାହିଁକି ଡାକିଲ?
ତମେ ମାନେ ଯିବା ଆଗରୁ ମୁଁ ତମମାନଙ୍କୁ ଠାକୁରଙ୍କର ଟୀକା ଲଗେଇ ଦିଏ। ଦେଖିବ ତମେ ଯୋଉ କାମରେ ଯାଉଛ ସେଇ କାମରେ ତମର ଜୟ ହବ। ପ୍ରାଣ ଅଛି।
ହଁ,
ସତରେ ରାଧା, ତୋର ଆମ ପାଇଁ କେତେ ଚିନ୍ତା।
ଏ କି କଥା କହୁଛ ପୁଲିସ ଭାଉଜ? ଏ ସିଏ ଚିନ୍ତା କରିବନି ତ ଆଉ କିଏ ଚିନ୍ତା କରିବ? ସିଏ ପରା ମୋ ରାଧେ।
ଗୁରୁ, ମତେ ଆଜି ମହାଭାରତର ସିନ୍ ମନେ ପଡ଼ିଯାଉଛି। ଯୁଦ୍ଧକୁ ଯିବା ପୂର୍ବରୁ ଯେମିତି ଟୀକା ଲଗାଯାଏନି, ସେମିତି ଏ ଟୀକା ଲଗା ହେଲା ମାନେ ମତେ ଲାଗୁଛି ଆମେ ଜୟ ହେଇକି ଆସିବା।
ହଁ ରାଧା, ତୁ ଘରର ସମସ୍ତଙ୍କ କଥା ବୁଝିବୁ ଆଉ ପୂଜାରୀ ନନାଙ୍କ କଥା ବି ବୁଝିବୁ।
ତମେ ଅପା ନିଶ୍ଚିନ୍ତରେ ଯାଅ, ମୁଁ ସମସ୍ତଙ୍କର କଥା ବୁଝିବି।
ଏଇଠି ଇଏ ତମେ ସମସ୍ତଙ୍କ କଥା ବୁଝୁଥିବ ଯେ, ହେଲେ ନିଜ କଥା ବି ଟିକେ ବୁଝୁଥିବ।
ଯିଏ ଏକଥା କହୁଛି ଯେ ମଣିଷର ସବୁ ଦୁଃଖ ତା ମୃତ୍ୟୁ ସହ ସରିଯାଏ, ସେ ଭୁଲ କହୁଛି। ଲକ୍ଷ୍ମୀ ବିଚାରୀ ଗୋଟେ ଯନ୍ତ୍ରଣାଦାୟକ ମରଣ ମରିଥିଲେ, ଆଉ ଏବେ ଦେଖ ମଲା ପରେ ତାକୁ ଏ ନୀଲମର ମୃତ୍ୟୁ କେତେ ଦୁଃଖ ଦେଇଥିବ। ଭଗବାନ କରନ୍ତୁ ମୁଁ ଏ ଅଭାଗିନୀ ଲକ୍ଷ୍ମୀକୁ ଯେମିତି ବି ହଉ ନ୍ୟାୟ ଦେଇପାରିବି। ରାଧା, ଆମେ ଏଥର ଆସୁଛୁ।
ମୋତେ ତମେ କ୍ଷମା କରିଦେବ ଏସି ଭାଉଜ, ମୁଁ ତମ କଥା ନ ମାନି ତମ ସାଙ୍ଗରେ ଯିବାକୁ ବାଧ୍ୟ ହେଉଛି। ମୁଁ ମାନୁଛି ତମେ ମୋତେ ମନା କରିଥିଲ, ହେଲେ ମୋତେ ଯେମିତି ବି ହଉ ଯିବାକୁ ତ ପଡ଼ିବ।
नादान आदमी, दिमाग को थोड़ा ठंडा रख और हमारे मालिक ने जो बोला उसके बारे में सोचना। अरे उसी में तेरा फायदा ही फायदा है।
କୋଉ କଥାରେ ଏମିତି ତରତର ହବାଟା ଆଦୌ ଠିକ୍ ନୁହଁ ବଂଶୀ। ଆରେ ମୋର କହିବା କଥା ହେଲା, ପୋଲିସ ଆସିବା ଯାଏଁ ତୋର ନିହାତି ଅପେକ୍ଷା କରିବା କଥା।
ଘରର କାମ ଧନ୍ଦା ଛାଡ଼ି ତମେ ଏଠି କ'ଣ କରୁଛ? ଗାଁରେ ଯଦି କିଛି ଭଲ ମନ୍ଦ ହେଲା ସେସବୁ ଦେଖିବା କାମ ମୋର, ତମର ନୁହଁ। ରତନ ସିଂ।
जी मालिक।
ତୁ ତୋ ସ୍ତ୍ରୀକୁ କହ ସେ ତାଙ୍କୁ ଘରକୁ ନେଇଯାଉ।
जी।
ଏଠି କ'ଣ ହବ କ'ଣ ନାହିଁ ସେ କଥା ମୁଁ ଠିକ୍ କରିବି।
लाजो, मालकिन को ले जाओ।
मालकिन, खून खराबा, बलात्कार, इन सब मामले में हम औरत लोग का पड़ना ठीक बात कोनी। मालिक यहाँ पे है तो यहाँ पे आपका काम कोनी। चलिए घर चलते हैं।
ଦେଖ ବଇଁଶୀ, ମୁଁ ତ ଭଲ ପାଇଁ କହୁଛି ରେ ବାପା। ତୋ ସ୍ତ୍ରୀର ଲାଶକୁ ଉଠା, ସିଧା ମଶାଣିକି ନେଇ ଚାଲ। ଆରେ ରତନ ସିଂ।
जी ମାଲିକ।
ଆମ ଲୋକଙ୍କୁ ଡାକ ଆଉ ଏ ଲାଶକୁ ମଶାଣିକୁ ନେଇ ଚାଲ।
ଜି।
ଆମ ଗାଁରେ ପୁଲିସ ଆସି କୋଉ କଥାରେ ଗୋଟାଏ ମୁଣ୍ଡ ଖେଳଉ, ସେ କଥା ମୁଁ ଆଦୌ ଚାହେଁନି।
ଏସିପି ମ୍ୟାଡ଼ାମ, ଆପଣ ପରା ମୋତେ କଥା ଦେଇଥିଲେ ମୋ ସ୍ତ୍ରୀ ନୀଲମକୁ ରକ୍ଷା କରିବେ। ହେଲେ ଆପଣଙ୍କର ଏଠି ଯେତେବେଳେ ଦରକାର ପଡ଼ୁଛି ଆପଣ କୋଉଠି ରହିଯାଉଛନ୍ତି? କୋଉଠି ଆପଣ କୋଉଠି ଅଛନ୍ତି ଏସିପି ମ୍ୟାଡ଼ାମ? କୋଉଠି ଅଛନ୍ତି? କୋଉଠି?
ପୂଜାରୀ ଆଜ୍ଞା, ଏଠି ଆପଣ ନିଜକୁ ଜମାରୁ ଏକୁଟିଆ ଭାବନ୍ତୁନି। ମୁଁ ହେଉଛି ଏ ଘରର ବୋହୂ, ମୋ ନାଁ ରାଧା। ଆଉ ମୋ ବଡ଼ ଯା ଇନ୍ଦୁ ଅପା, ରିନି ସମସ୍ତେ ଅଛନ୍ତି। ଆପଣଙ୍କର କିଛି ବି ଯଦି ଦରକାର ପଡ଼ିବ ଖାଲି ମୋତେ ଡାକିଦେବେ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ହଁ ରେ ମା, ଡାକିବି, ନିଶ୍ଚୟ ଡାକିବି। କାହିଁକି ଡାକିବିନି କହୁନୁ? ଯେତେ ଯାହା ହେଲେ ବି ତୁ ତ ମୋ ଝିଅ ଭଳିଆ ନା।
ଆଉ ହଁ, ଆମର ଯୋଉ ନୀଲୁ ଅପା, ସିଏ ନା ପୁରା ଦମଦାର ପୋଲିସ ଅଫିସର। ଦେଖିବେ, ସିଏ ଆପଣଙ୍କ ଝିଅର ହତ୍ୟାକାରୀକୁ ନିଶ୍ଚୟ ଖୋଜିକି ବାହାର କରିବେ ଆଉ ତାକୁ ଶକ୍ତରୁ ଶକ୍ତ ଦଣ୍ଡ ବି ଦେବେ। ସେଇଥିପାଇଁ ପରା ଆମେ ସମସ୍ତେ ତାଙ୍କୁ ନେଇ ପୁରା ଗର୍ବ କରୁ। ହଉ ପୂଜାରୀ ଆଜ୍ଞା, ମୁଁ ତାହେଲେ ଆସୁଛି। ଯଦି କିଛି ଦରକାର ପଡ଼େ ତାହେଲେ ମୋତେ ଡାକିବେ, ଜମାରୁ ସଙ୍କୋଚ କରିବେନି।
ହଁ, ଡାକିବି। ଏ ଲକ୍ଷ୍ମୀଟା କୁଆଡ଼େ ଗଲା? ତାର କାହିଁ ଦେଖା ମିଳୁନି? ଏସିପି ମ୍ୟାଡ଼ାମ ତାକୁ ଗାଁକୁ ଯିବାକୁ ମନା କରିଥିଲେ, ତାହେଲେ ସେ ଗଲା କୁଆଡ଼େ? ମୋର କାହିଁ ସନ୍ଦେହ ହେଉଛି ସିଏ ତାଙ୍କରି ସାଙ୍ଗରେ ନିଶ୍ଚୟ କୁସୁମପୁର ଚାଲି ଯାଇଥିବ। ହେ ଠାକୁରେ, ଯଦି ସେ କୁସୁମପୁର ଯାଇଛି ତାହେଲେ ସେଠି ଯେମିତି କିଛି ହଙ୍ଗାମା ନ କରୁ, କାହିଁକି ନା ରିତୁ ଆଉ ନୀଲମକୁ ସେ ବହୁତ ଭଲ ପାଏ, ଆଉ ନୀଲମର ମୃତ୍ୟୁକୁ ସେ କେବେ ବି ବରଦାସ୍ତ କରିପାରିବନି। ହେ ଠାକୁରେ, ରକ୍ଷା କର, ରକ୍ଷା କର।
ଆମର ଆଉ ଟିକେ ବି ଡେରି କରିବାଟା ଠିକ୍ ହବନି। ସେ ମୁଖିଆଟା ଯୋଉ ଭଳିଆ ଭୟଙ୍କର ଲୋକ, ସେ କେତେବେଳେ କ'ଣ କରି ବସିବ ତାର କିଛି ଠିକ୍ ଠିକଣା ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଆମ ପାଖରେ ସେମିତି କିଛି ପ୍ରମାଣ ନାହିଁ ବୋଲି ସେ ମୁଖିଆରେ ଆମେ କିଛି ବି କରିପାରୁନେ। ହେଲେ ଯେତେ ଶୀଘ୍ର ସମ୍ଭବ ଆମକୁ କିଛି ଗୋଟେ କରିବା ପାଇଁ ପଡ଼ିବ, ତା ନହେଲେ ଏମିତି ଗୋଟାଏ ପରେ ଗୋଟାଏ ହତ୍ୟା ହେଇ ଚାଲିଥିବ।
ଦେଖନ୍ତୁ ଏସି ଭାଉଜ, ଆପଣ ଯଦି ସତରେ ଏ ବ୍ୟଭିଚାରକୁ ଅଟକେଇବାକୁ ଚାହୁଁଛନ୍ତି, ତାହେଲେ ତା ପାଇଁ ଗୋଟିଏ ମାତ୍ର ଉପାୟ ହେଲା ଆପଣ ସବୁକିଛି ମୋ ଉପରେ ଛାଡ଼ି ଦିଅନ୍ତୁ।
ଡ୍ରାଇଭର, ଗାଡ଼ି ରଖ, ଗାଡ଼ି ରଖ। ଲକ୍ଷ୍ମୀ, ଲକ୍ଷ୍ମୀ, ତମେ କ'ଣ ଆମ ସାଙ୍ଗରେ ଅଛ?
ହଁ ଏସି ଭାଉଜ, ମୁଁ ଏଇଠି ଅଛି। ତମମାନଙ୍କ ସହିତ ଯିବାଟା ଠିକ୍ ବୋଲି ଭାବିକି ମୁଁ ବି ଚାଲି ଆସିଲି।
ଓହୋ ଲକ୍ଷ୍ମୀ, ତମେ ବୁଝୁନ କାହିଁକି? ଆରେ ମୁଁ ଭାବିଲି ତମକୁ ତମ ସାଙ୍ଗ ନୀଲମର ଡେଡ୍ ବଡି ଦେଖିବା ପାଇଁ ବୋଧେ ଭଲ ଲାଗିବନି, ଖାସ କରି ସେଇ ଝିଅର ଡେଡ୍ ବଡି ଯିଏ ତମକୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲା। ସେଇଥିପାଇଁ ମୁଁ ତମକୁ ବାରମ୍ବାର ମନା କରିଥିଲି ତମେ କୁସୁମପୁର ଜମାରୁ ଆସନି। ଆଜି ତାର ଅନ୍ତିମ ସଂସ୍କାର ସରିଯାଇଥିଲେ କାଲି ତମକୁ ମୁଁ ମୋ ସାଙ୍ଗରେ ନିଶ୍ଚୟ ଆଣିଥାନ୍ତି।
ନାଇଁ ଏସି ଭାଉଜ, ତମେ ଏସବୁ ଯାହା କହୁଛ ଆଉ ଯାହା କରୁଛ ସବୁ ମୋରି ପାଇଁ ହିଁ କରୁଛ। ସେଇଥିପାଇଁ ମୁଁ ତମ ପାଖରେ ସବୁଦିନ ପାଇଁ ଚିରଋଣୀ ହେଇକି ରହିବି। ହେଲେ ତମେ ଗୋଟାଏ କଥା ମନେ ରଖିବ, ଯେତେବେଳେ ପାପ କଳସ ଭର୍ତ୍ତି ହେଇଯାଏ ନା, ତାକୁ ପୁରାପୁରି ଭାଙ୍ଗିଦେବା ହିଁ ସବୁଠୁ ଭଲ। ଆଉ ଏବେ ସେ ମୁଖ୍ୟର ପାପ କଳସ ଭର୍ତ୍ତି ହେଇଗଲାଣି। ହେଲେ ତମେ ଯଦି ଆଇନ କାନୁନର ବାଟ ଧରି ଏସବୁ ସମାଧାନ କରିବାକୁ ଚାହିଁବ, ତାହେଲେ ତ ମାସ ମାସ ଲାଗିଯିବ। ଏ କାମ ଖାଲି ଏବେ ମୋ ଉପରେ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦିଅ।
ତମ ଉପରେ ଛାଡ଼ିଦେବୁ? କାହିଁ ତମେ ଏମିତି କ'ଣଟା କରି ପକେଇବ କି? କ'ଣ ଭୂତୁଣୀ ହେଇ ଏ ମୁଖିଆକୁ ଖାଇଯିବ ନା କ'ଣ?
ନାଇଁ, ମୁଁ ଯାହା ବି କରିବି ଆଇନ ଭିତରେ ରହିକି ହିଁ କରିବି। ଆଉ ହଁ, ମୁଁ କଥା ଦେଉଛି ଯେ ସେମିତି କିଛି ନହେଲା କାମ ମୁଁ ଜମା ବି କରିବିନି। ଏସି ଭାଉଜ, ମୋତେ ଖାଲି ଗୋଟେ ମୌକା ଦିଅନ୍ତୁ। ଥରେ ମୌକା ପାଇଲେ ମୁଁ ସେ ମୁଖିଆର ଅପରାଧ ଚିଟା ଏସି ଭାଉଜଙ୍କ ପାଖରେ ଆଣି ପହଞ୍ଚେଇଦେବି।
ଇଏ ପୋଲିସ ଭାଉଜ, ଏ ଲକ୍ଷ୍ମୀ ଯଦି ତ ଆମକୁ କଥା ଦଉଛନ୍ତି, ସେ ସେମିତି ଯଦି କିଛି ଭୁଲ ଭାଲ କାମ କରିବେନି, ତାହେଲେ ଆମେ ତାଙ୍କୁ ଅନୁମତି ଦେଲେ ଭଲ ହୁଅନ୍ତା।
ଦେଖ ଏସି ଭାଉଜ, ତମେ ମୋର ଗୋଟେ ବଡ଼ ଭଉଣୀ ଭଳିଆ। ମୁଁ ତମକୁ ସେମିତି କିଛି ବି ମିଛ ପ୍ରତିଶ୍ରୁତି ଜମା ବି ଦେବିନି। ତମେ ଖାଲି ମୋତେ ଏତିକି ଅନୁମତି ଦିଅ ଯେ ମୁଁ ଯେମିତି ମୋ ହତ୍ୟାର ପ୍ରତିଶୋଧ ନିଜେ ହିଁ ନେବି।
ତମେ ତାହେଲେ ଆଜି ଯାଏ ପ୍ରତିଶୋଧ କାହିଁକି ନେଇନ? ତମେ ତ ଚାହିଁଥିଲେ କାହିଁ କେବେଠୁ ସେ ମୁଖିଆ ଉପରୁ ପ୍ରତିଶୋଧ ନେଇ ପାରିଥାନ୍ତ।
ନାଇଁ ଏସି ଭାଉଜ, ମୁଁ ଯଦି ପ୍ରତିଶୋଧ ନେଇଥାନ୍ତି ଆଉ ସେ ମୁଖିଆକୁ ଜୀବନରୁ ମାରି ଦେଇଥାନ୍ତି, ତାହେଲେ କେହି ବି ଜାଣିପାରିନଥାନ୍ତେ ଯେ ସେ ମୁଖିଆ କାହିଁକି ମଲା ଆଉ କେମିତି ମଲା। ହେଲେ ଏବେ ମୋତେ କ'ଣ କରିବାକୁ ହବ ସେ କଥା ମୁଁ ଭାବି ସାରିଲିଣି। ଏବେ ମୁଁ ତମ ସମସ୍ତଙ୍କ ସାଙ୍ଗରେ ମିଶି ସେ ମୁଖିଆର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଦୁନିଆକୁ ଆଣିବି, ଆଉ ମୁଁ ଯେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ସେଟା ମୁଁ ପ୍ରମାଣ କରିଦେବି।
ଠିକ୍ ଅଛି, ତାହେଲେ ତମେ ଯଦି ମୋତେ କଥା ଦଉଛ ଯେ ଆଇନ କାନୁନ ବାହାରକୁ ଯାଇ ତମେ କିଛି ବି କରିବନି, ତାହେଲେ ମୁଁ ବି ଦେଖିବି ଯେ ସେ ମୁଖିଆକୁ ଧରିବା ପାଇଁ ତମେ ଆମକୁ କିଏ ସାହାଯ୍ୟ କରୁଛ। ମୁଁ ତମକୁ କଥା ଦଉଛି, ମୁଁ ତମକୁ ସବୁ କାମରେ ନିଶ୍ଚୟ ସାହାଯ୍ୟ କରିବି।
ହରିବ।
ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ଆରେ ଦେଖୁ ଦେଖୁ ଅନ୍ଧାର ହେଇଗଲାଣି, ସଳ ସଳ ପାଦ ପକାଅ, ଶୀଘ୍ର ଯାଇ ଶବ ସତ୍କାର କାମ ତୁଟେଇ ଦବା କଥା।
ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ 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 ସତ୍ୟ ହେ।
ଶୁଣ ରତନ, ଏ ଶବ ପୋଡ଼ା କାମ ସରିଗଲେ ଏ ବଇଁଶଟାକୁ ସଫା କରିଦେବୁ। ଏମିତି କଲେ ଗୋଟେ କଣ୍ଟା ଯିବ। ଆମେ ଏଠି କୌଣସି ସାକ୍ଷୀ ପ୍ରମାଣ ଛାଡ଼ିବାନି। ଆଉ ଗୋଟେ କଥା ମନେ ରଖ, ତାକୁ ଏମିତି ମାରିବୁ ଯେମିତି ଲାଗିବ କି ସିଏ ତା ସ୍ତ୍ରୀର ବିୟୋଗରେ ଦୁଃଖରେ ଆତ୍ମହତ୍ୟା କରିଛି।
आप फिक्र मत करो मालिक, मैं बंशी के खाने में जहर मिला दूंगा।
ଆରେ ବାह, ମୁଁ ଦେଖୁଛି ତୁ ଅବିକଳ ମୋରି ଭଳିଆ ବୁଦ୍ଧି ପାଇଛୁ। ତୋର ମୋର ଯୋଡ଼ି ଖୁବ ଜମିବ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ।
ବଂଶୀ, ଇଏ ତମେ କ'ଣ କରୁଛ? ଏ ଲାଶ ଯଦି ନୀଲମର, ତାହେଲେ ପୋଲିସ ଆସିବା ଯାଏ ତମକୁ ଅପେକ୍ଷା କରିବାର ଥିଲା। ଆରେ ନୀଲମ ତ ଭଲରେ ମରିନାହାନ୍ତି ନା? ଭୁଲି ଯାଅନି ଯେ ତାଙ୍କୁ ହତ୍ୟା କରାଯାଇଛି, ଆଉ ସେଥିପାଇଁ ପୋଷ୍ଟମର୍ଟମ କରିବା ବହୁତ ଜରୁରୀ। ଆଉ ହଁ, ମୁଁ ଏକଥା ବି ଶୁଣିଛି, ହତ୍ୟା କରିବା ପୂର୍ବରୁ ତାକୁ ବଳାତ୍କାର କରାଯାଇଥିଲା। ଯଦି ଆମେ ପୋଷ୍ଟମର୍ଟମ କରିବାନି ତାହେଲେ ବହୁତ ଗୁଡ଼ାଏ ସତ୍ୟ ଅନ୍ଧାରରେ ରହିଯିବ। ବଂଶୀ, ତମେ କ'ଣ ଏମିତି ହଉ ବୋଲି ସତରେ ଚାହୁଁଛ?
अब ओ पुलिस साहिबा, मैं क्या बोलूं कि वो नीलम इस गांव की छोरी थी और गांव वालों चाहते हैं कि पुलिस इसमें दखल ना दे। भला इसमें है कि अब पुलिस साहिबा हमारा रास्ता छोड़ दो और हमको जाने दो, नहीं तो।
नहीं तो, नहीं तो क्या कर लोगे तुम? ତୋର ତ ବଡ଼ ସାହସ ମୁଁ ଦେଖୁଛି, ପୋଲିସକୁ ତୁ ଧମକଉଛୁ। ଗୁଡୁ ରଙ୍ଗିଲା, ଶୀଘ୍ର ଯାଇ ତମ ବନ୍ଧୁକ ଆଣ ଆଉ ଏଠି ଆସି ପୋଜିସନ ନିଅ। ଆମକୁ ନୀଲମର ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ନେବାକୁ ପଡ଼ିବ। ଆଉ ହଁ, ଆମ କାମରେ ଯିଏ ବାଧା ଦେବାକୁ ଚେଷ୍ଟା କରିବ ତାକୁ ଗୁଳି ମାରିଦେବ। This is my order.
Yes madam.
Banshi, ଆଣ ତମ ସ୍ତ୍ରୀକୁ ଜିପ୍ରେ ଆଣି ରଖ। ଆରେ ବଂଶୀ, ଛିଡ଼ା ହେଇଛ କ'ଣ? ଆଣ।
ଶୁଣ ରତନ ସିଂ, ତୁ ଗୋଟେ କାମ କର, ଗାଁ ବାଲାକୁ ମତେଇ ଦେ। ଏମିତି ମତେଇ ଦେବୁ ଯେ ସେମାନେ ଟେକା ପଥର ମାରି ପୋଲିସ ବାଲାଙ୍କୁ ଭଗେଇ ଦେବେ।
ଆରେ ଦେଖନ୍ତୁ, ଆମେ ଏଠିକି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛୁ, ଖାଲି ନୀଲମକୁ ନୁହଁ। ଆଜକୁ ଅନେକ ବର୍ଷ ତଳେ ଏଇ ଗାଁରେ ଗୋଟେ ଝିଅକୁ ହତ୍ୟା କରାଯାଇଥିଲା। ଆମେ ସେଇ ଘଟଣାକୁ ବି ତଦନ୍ତ କରିବାକୁ ଆସିଛୁ। ଆଉ ଏଇ ଝିଅମାନଙ୍କୁ ଯିଏ ହତ୍ୟା କରୁଛି ତାକୁ ଧରିକି ଦଣ୍ଡ ଦେବା ଏ ପୋଲିସର କର୍ତ୍ତବ୍ୟ।
यहाँ एक के बाद एक का मौत हो रहा है। नहीं नहीं, आपका मदद हम लोगों को नहीं चाहिए। जाओ जाओ, तुम लोग यहां से चले जाओ।
ହଁ, ଠିକ କଥା। ଲକ୍ଷ୍ମୀ ଗୋଟେ କଳଙ୍କିନୀ ଝିଅ ଥିଲା, ସେଥିପାଇଁ ଯିଏ ବି ତାକୁ ହତ୍ୟା କରିଛି ସେ ବି କିଛି ଭୁଲ କାମ କରିନି। ପୋଲିସକୁ ଏସବୁ ମାମଲାରୁ ଦୂରେଇ ରହିବା ଉଚିତ। ଏ ଭାଇମାନେ କୁହ, ଆରେ କୁହ ଭାଇମାନେ।
ଠିକ କଥା। ପୋଲିସ ଭାଉଜ, ଏ ପଥର କିଏ ମାରିଲା? ଏ କିଏ ପଥର ମାରିଲା? ଆରେ କୁହ,